ବ୍ରାହ୍ମଣେତର ଜାତିଙ୍କୁ ମୁଁ କହିବାକୁ ଚାହେଁ ଯେ, ଅପେକ୍ଷା କର, ତରତର ହୁଅ ନାହିଁ। ସୁଯୋଗ ପାଇଲେ ବ୍ରାହ୍ମଣମାନଙ୍କ ସହିତ ଲଢ଼େଇ କରିବାକୁ ଯାଅ ନାହିଁ। କାରଣ ତୁମେ ତୁମର ନିଜ ଦୋଷ ପାଇଁ କଷ୍ଟ ପାଉଛ। କିଏ ତୁମମାନଙ୍କୁ ଆଧ୍ୟାତ୍ମିକ ଉନ୍ନତି ଲାଭ ଓ ସଂସ୍କୃତ ଶିକ୍ଷାକୁ ଅବହେଳା କରିବାକୁ କହିଥିଲା? ଏତେଦିନ ଧରି ତୁମେମାନେ କ'ଣ କରୁଥିଲ? କାହିଁକି ଉଦାସୀନ ଥିଲ? ତୁମମାନଙ୍କ ଅପେକ୍ଷା ଅନ୍ୟ କାହାର ବେଶୀ ବୁଦ୍ଧି, ପଟୁତା ଓ କର୍ମଶକ୍ତି ଥିଲା ବୋଲି ତୁମର ଏତେ ଗାତ୍ରଦାହ କାହିଁକି? ସମ୍ବାଦପତ୍ରରେ ବୃଥା ଯୁକ୍ତିରେ ଶକ୍ତି କ୍ଷୟ ନ କରି, ଘୃଣ୍ୟ ଗୃହବିବାଦର ପାପରେ ଲିପ୍ତ ନ ରହି ତୁମର ସକଳ ଶକ୍ତି ବ୍ରାହ୍ମଣମାନଙ୍କର ସଂସ୍କୃତି ଆୟତ୍ତ କରିବାରେ ନିୟୋଜିତ କର। ଦେଖିବ, ତଦ୍ଦ୍ୱାରା ତୁମର ଲାଭ ହୋଇପାରିବ। ତୁମେମାନେ ସଂସ୍କୃତ ଭାଷାରେ ପଣ୍ଡିତ ହେଉନାହଁ କାହିଁକି? ଭାରତରେ ସମସ୍ତ ବର୍ଣ୍ଣ ମଧ୍ୟରେ ସଂସ୍କୃତ ଶିକ୍ଷା ପ୍ରଚାର ନିମିତ୍ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁନାହଁ କାହିଁକି? ଏହାହିଁ ଅସଲ ପ୍ରଶ୍ନ। ଯେଉଁ ମୁହୂର୍ତ୍ତରେ ଏସବୁ କରିପାରିବ, ସେତେବେଳେ ତୁମେମାନେ ବ୍ରାହ୍ମଣର ସମକକ୍ଷ ହୋଇପାରିବ। ଭାରତବର୍ଷରେ କ୍ଷମତା ଲାଭର ଏହାହିଁ କୌଶଳ। ନିମ୍ନବର୍ଣ୍ଣର ବ୍ୟକ୍ତିମାନଙ୍କୁ ମୁଁ କହିବାକୁ ଚାହେଁ, ତୁମମାନଙ୍କର ଅବସ୍ଥାର ଉନ୍ନତି ଓ ତୁମମାନଙ୍କର ନିରାପତ୍ତାର ଏକମାତ୍ର ପନ୍ଥା ସଂସ୍କୃତ ଶିକ୍ଷା। ଉଚ୍ଚବର୍ଣ୍ଣ ବିରୋଧରେ ଏହି ସଂଗ୍ରାମ, ଏହି ଲିପିଯୁଦ୍ଧ, ଏହି ବିଷୋଦ୍ଗାର ନିରର୍ଥକ। ଏହାଦ୍ୱାରା କାହାରି କିଛି ମଙ୍ଗଳ ସାଧିତ ହେବ ନାହିଁ। କେବଳ ଲଢ଼େଇ ଝଗଡ଼ା ବଢ଼ିବ। ଫଳରେ ଯେଉଁ ଜାତି ଦୁର୍ଭାଗ୍ୟକ୍ରମେ ବହୁଧା ବିଭକ୍ତ ହୋଇପଡ଼ିଛି, ତାହା ଆହୁରି ଅନେକ ଭାଗରେ ବିଭକ୍ତ ହୋଇଯିବ। ଯେଉଁ ଶିକ୍ଷା, ଯେଉଁ ସଂସ୍କୃତି ଉଚ୍ଚବର୍ଣ୍ଣର କ୍ଷମତାର ଉତ୍ସ, ତାହାକୁ ନିମ୍ନବର୍ଣ୍ଣର ଲୋକମାନେ ଆତ୍ମସାତ୍ କରିବା ଦରକାର। ଏହାହିଁ ବର୍ଣ୍ଣସାମ୍ୟ ପ୍ରତିଷ୍ଠା କରିବାର ଏକମାତ୍ର ଉପାୟ। ନାରୀ କଲ୍ୟାଣ ହିନ୍ଦୁ ନାରୀର ଆଦର୍ଶ। ପ୍ରକୃତରେ ଭାରତୀୟ ନାରୀର ଆଦର୍ଶ ସୀତା। ଏ ଦେଶରେ ପୂର୍ଣ୍ଣାଙ୍ଗ ନାରୀଚରିତ୍ରର ଯାବତୀୟ ଆଦର୍ଶ ଏକମାତ୍ର ସୀତାଙ୍କ ଜୀବନରୁ ପ୍ରବାହିତ ହୋଇଆସିଛି। ସେ ହଜାର ହଜାର ବର୍ଷ ଧରି ସାରା ଆର୍ଯ୍ୟାବର୍ତ୍ତର ଆବାଳ ବୃଦ୍ଧବନିତାଙ୍କର ଶ୍ରଦ୍ଧାଞ୍ଜଳି ପାଇଆସିଛନ୍ତି। ମୂର୍ତ୍ତିମତୀ ପବିତ୍ରତା, ତିତିକ୍ଷାର ପରାକାଷ୍ଠା, ଗୌରବାନ୍ୱିତା ସୀତା ଚିରଦିନ ପାଇଁ ଏଭଳି ପୂଜାର୍ହ ହୋଇ ରହିବେ। ଅପରିସୀମ ଦୁଃଖକଷ୍ଟର ଜୀବନ ଯିଏ ବିନା ପ୍ରତିବାଦରେ କଟାଇ ଯାଇଛନ୍ତି, ସେହି ଚିରସାଧ୍ୱୀ, ଚିରଶୁଭ୍ରା, ଆଦର୍ଶ ପତ୍ନୀ, ସୁରନରବନ୍ଦିତା ମହୀୟସୀ ସୀତା ଚିରକାଳ ଆମ ଜାତିର ଆରାଧ୍ୟା ଦେବୀଙ୍କ ଆସନରେ ଅଧିଷ୍ଠିତା ହୋଇ ରହିବେ। ଯଦି ଆମର ସକଳ ପୁରାଣ ଲୁପ୍ତ ହୋଇଯାଏ, ଏପରିକି ବେଦ ବିନଷ୍ଟ ହୋଇଯାଏ, ଯଦି ଆମର ସଂସ୍କୃତ ଭାଷା ଚିରଦିନ ପାଇଁ ଲୋପ ପାଇଯାଏ, ତେବେ ମଧ୍ୟ ଜୋର କରି କୁହାଯାଇପାରେ ଯେ ଏ ଦେଶରେ ଯେତେଦିନ ପର୍ଯ୍ୟନ୍ତ ଗ୍ରାମ୍ୟ ଭାଷାଭାଷୀ ମାତ୍ର 5 ଜଣ ହିନ୍ଦୁ ବଞ୍ଚି ରହିଥିବେ, ସେତେଦିନ ସୀତାଙ୍କର ଗୌରବୋଜ୍ଜ୍ୱଳ କାହାଣୀ ପ୍ରଚଳିତ ଥିବ। ବସ୍ତୁତଃ ସୀତା ହିନ୍ଦୁ ଜାତିର ପ୍ରାଣ ସଙ୍ଗେ ମିଶି ଯାଇଛନ୍ତି। ପ୍ରତି ହିନ୍ଦୁ ନରନାରୀର ଶୋଣିତରେ ଯେପରି ତାଙ୍କର ସତ୍ତା ସ୍ପନ୍ଦିତ। ଆମେ ସମସ୍ତେ ସୀତାଙ୍କର ସନ୍ତାନ। ପାଶ୍ଚାତ୍ୟ ଓ ଭାରତୀୟ ଆଦର୍ଶ ମଧ୍ୟରେ ଆକାଶ ପାତାଳ ପ୍ରଭେଦ। ପାଶ୍ଚାତ୍ୟ ଭୂଭାଗର ନୀତି କାମ କର ଏବଂ କାମ ଭିତର ଦେଇ ତୁମ ଶକ୍ତିର ପରିଚୟ ଦିଅ। ମାତ୍ର ଭାରତର ବାଣୀ ସହ୍ୟ କର, ସହିଷ୍ଣୁତା ଦ୍ୱାରା ତୁମ ଶକ୍ତିର ପରିଚୟ ଦିଅ। ପାଶ୍ଚାତ୍ୟ ନରନାରୀ ଦେଖାଇଛନ୍ତି ମନୁଷ୍ୟର ଐଶ୍ୱର୍ଯ୍ୟ କେତେ ବେଶୀ ହୋଇପାରେ, ଆଉ ଭାରତ ଦେଖାଇ ଆସିଛି ଏହା କେତେ କମରେ ଚଳିପାରେ। ଭାରତ ଓ ପାଶ୍ଚାତ୍ୟ ଦେଶମାନଙ୍କର ଲକ୍ଷ୍ୟ ଦୁଇ ବିପରୀତ ସୀମାନ୍ତ ଆଡ଼କୁ। ଏହି ଭାରତୀୟ ଆଦର୍ଶର ପ୍ରତୀକ ସୀତା। ସୀତା ନାମରେ କିଏ କେଉଁଦିନ ଥିଲେ କି ନାହିଁ, ତାଙ୍କର କାହାଣୀ ଐତିହାସିକ ବା କାଳ୍ପନିକ, ସେ ପ୍ରଶ୍ନରେ କ'ଣ କାମ? ଆମେ ଜାଣୁ ଏ ନାମ ସହିତ ସମ୍ବୋଧାନ୍ୱିତ ଆଦର୍ଶଟି ଅମର ହୋଇ ରହିଛି। ଏହି ସୀତାଙ୍କର ଆଦର୍ଶ ଆମର ସମଗ୍ର ଜାତୀୟ ଜୀବନରେ ଯେଭଳି ଅନୁପ୍ରବିଷ୍ଟ ହୋଇ ରହିଛି, ଏହାର ପ୍ରତି ରକ୍ତବିନ୍ଦୁଟି ସହିତ ଯେଭଳି ମିଶିଯାଇଛି, ଅନ୍ୟ କୌଣସି ପୌରାଣିକ ଉପାଖ୍ୟାନ ସେଭଳି ପ୍ରଭାବ ବିସ୍ତାର କରିପାରି ନାହିଁ।